ମହାମାରୀ କରୋନାର କରାଳ ରୂପ ନେଇ ଏବେ ସମଗ୍ର ବିଶ୍ୱ ଥରହର। ଆଉ କରୋନା ବିରୋଧରେ ଦୀର୍ଘ 43 ଦିନ ଧରି ଲଢ଼େଇ ଜାରି ରଖିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହି ଲଢ଼େଇର ଯୋଦ୍ଧା ସାଜିଥିବା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶା, ପୋଲିସ, ବ୍ଲକ ଓ ତହସିଲ କର୍ମଚାରୀ ଏବଂ ସର୍ବୋପରି ଗଣମାଧ୍ୟମର ପ୍ରତିନିଧିମାନେ ଦିନ ରାତି ଦେଶ ଏବଂ ରାଜ୍ୟବାସୀଙ୍କ ସେବାରେ ନିୟୋଜିତ ରହିଛନ୍ତି। ଏମିତିକି ନିଜ ପରିବାରଠାରୁ ଦୂରରେ ରହି ମଧ୍ୟ ନିଜ ଦାୟିତ୍ୱ ନିଷ୍ଠାପର ଭାବେ ତୁଲାଇ ଆସୁଛନ୍ତି। ଏଥିପାଇଁ ସବୁଆଡ଼ୁ ସେମାନଙ୍କୁ ସ୍ୱାଗତ ମିଳୁଛି।
ବର୍ତ୍ତମାନ ସାରା ଦେଶରେ, ସାରା ବିଶ୍ୱରେ ଯେଉଁ କରୋନାର ମହାମାରୀ ବ୍ୟାପି ଚାଲିଛି, ସେଥିରେ ଆପଣମାନେ ଦେଖୁଥିବେ, ଭାରତରେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପଦକ୍ଷେପ ସେ ନେଇଛନ୍ତି, ବର୍ତ୍ତମାନ ସ୍ୱାଗତଯୋଗ୍ୟ, ସାରା ବିଶ୍ୱରେ ସେ ପ୍ରଶଂସିତ ହେଉଛନ୍ତି।
ଏହିଭଳି ସ୍ଥିତିରେ ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବିଜେପି ମଣ୍ଡଳ ତରଫରୁ ବୋରିଗୁମ୍ମା ସହରରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ପୋଲିସ, ବ୍ଲକ, ତହସିଲ କର୍ମୀ ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଏବଂ ମାନପତ୍ର ଦେଇ ବିଜେପି ତରଫରୁ ସ୍ୱାଗତ କରାଯାଇଛି। ବୋରିଗୁମ୍ମାରୁ ପି ଅନନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।